ବୋଉ ସକାଳୁ ସକାଳୁ ଗୁଡ଼ ଚକୁଳି ଖାଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ତ ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ବର୍ତ୍ତମାନ ମୁଁ ଆମ ଗାଁର ଯେଉଁ ଓଡ଼କଣା ବା ଲକ୍ଷ୍ମୀନାରାୟଣପୁର ଆମର କ୍ଲବ୍ ଘର ବା ଏଠାରେ କାର୍ତ୍ତିକେଶ୍ୱର ପୂଜାଟି ଅନୁଷ୍ଠିତ ହୁଏ ବଡ଼ ଧୁମଧାମରେ। ଆମ ଗାଁର ଦୁଇଟି ଜାଗାରେ ହୁଏ, ଗୋଟେ ଆମ ଗାଁ ମଝାମଝି ଆଉ ଗୋଟେ ଫାଷ୍ଟ ମୁଣ୍ଡରେ। ତ ବର୍ତ୍ତମାନ କାର୍ତ୍ତିକେଶ୍ୱର ମେଢ଼ଟି ତିଆରି ହେବା ଆରମ୍ଭ ହୋଇଯାଇଛି ଏବଂ ଆମର ଆଉ ଖୁବ୍ କମ୍ ଦିନ ବାକି ଅଛି। ତ ଧୀରେ ଧୀରେ କାମ ବର୍ତ୍ତମାନ ମୂର୍ତ୍ତି କାମ ଆରମ୍ଭ ହୋଇଯାଇଛି। ତ ସମୟ ଅନୁସାରେ ଏମିତି କାମ ଚାଲିବ, ଟେଣ୍ଟ ବି ମଧ୍ୟ ହେବ। ତ ବଡ଼ ଧୁମଧାମରେ ପାଳନ ହୁଏ। ତ ପରବର୍ତ୍ତୀ ସମୟରେ ଆପଣ ଦେଖିବାକୁ ପାଇବେ ଆମ ଗାଁରେ କାର୍ତ୍ତିକେଶ୍ୱର ପୂଜାଟି କିପରି ପାଳନ ହୁଏ। ତ ଏଠି ଆମ ଆଖପାଖରେ ବଡ଼ ଧୁମଧାମରେ ହୁଏ ଆମର ନରସିଂହପୁର। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖୁଛି ଆମ ଗାଁର ଯେଉଁ କାର୍ତ୍ତିକେଶ୍ୱର କେତେ ଦୂର କ'ଣ ସବୁ କାମ ଚାଲିଛି। ତ ଆଉ ଆମର ଠାକୁରଙ୍କ ପାଖରେ ହନୁମାନ ମନ୍ଦିରଟେ ମଧ୍ୟ ଅଛି ଆଉ ଠାକୁରାଣୀ ମଧ୍ୟ ଅଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରିକି ଦେଖାଉଛି ତ କେଉଁ ପର୍ଯ୍ୟନ୍ତ ଆମର ସବୁ ଗଲାନି। ଠାକୁରାଣୀ ଘର, ଇଏ ହେଲା ଆମର କ୍ଲବ୍ ଘର, ଦେଖୁଛନ୍ତି ଲେଖା ହେଇଛି। ତ ଏପଟେ କାର୍ତ୍ତିକେଶ୍ୱର ତିଆରି ହେଉଛି, ଦେଖିବା। ଇଏ ଦେଖୁଛନ୍ତି ଆମର କାର୍ତ୍ତିକେଶ୍ୱର ମୂର୍ତ୍ତି କାମ ଆରମ୍ଭ ହୋଇଯାଇଛି। ତ ଧୀରେ ଧୀରେ ସମୟ ଅନୁସାରେ ସବୁ ଏକ ମାଟିଆ ହେବ, ଦୋମାଟିଆ ହେବ। ତ ଏମିତି ସବୁ ସମୟ ଅନୁସାରେ କାମ ଚାଲିବ। ତ ପୁରା ହେଇସାରିଲା ପରେ ମଧ୍ୟ ପରବର୍ତ୍ତୀ ସମୟରେ ଆପଣ ଦେଖିବାକୁ ପାଇବେ। ତ ଏ ହେଉଛି ଆମର କାର୍ତ୍ତିକେଶ୍ୱର ଘର। ତ ଏଇ ଘରେ ହିଁ କାର୍ତ୍ତିକେଶ୍ୱର ପୂଜା ପାଇବେ। ତ ଏପଟେ ଆମର ହନୁମାନ ମନ୍ଦିରଟେ ମଧ୍ୟ ହେଇଛି, ଯାହାକୁ ଏବେ 2-3 ବର୍ଷ ପାଖାପାଖି ହେବ, ଏଇ ବର୍ଷେ ପାଖାପାଖି ହେବ। ତ ପ୍ରଥମ ବାର୍ଷିକ ଉତ୍ସବ ତ ଯାଇଛି କି ମୁଁ ଠିକ୍ସେ ମନ ନାହିଁ। ତ ଇଏ ଦେଖୁଛନ୍ତି ହନୁମାନ ମନ୍ଦିର, ଏପଟେ ଆମର କାର୍ତ୍ତିକେଶ୍ୱର। ତ ଚାଲନ୍ତୁ ଯିବା। ତ ଭାତ ବସେଇଛି, ତାପରେ ଆମର କୋବି ଆଳୁ ତରକାରୀ ହେବ ନା କ'ଣ? କୋବି ଆଳୁ ତରକାରୀ ଆଉ ବାଇଗଣ ପଡ଼ିବ କି? ବାଇଗଣ ପଡ଼ିବ, ଖାଲି କୋବି ଆଳୁ ତରକାରୀ ହେବ। ତ ପରିବା କଟା ହେଇକି ରହିଯାଇଛି। ସାରୁ, ତ ସାରୁ ଆଳୁ କୋବି ତରକାରୀ ହେବ। ବର୍ଷା ଟିକେ ପାଗ ପରିବର୍ତ୍ତନ ଅଛି ନାଇଁ? ଇଏ ଆମର ଯେଉଁ ଜଳା ପାଇଁ ଯେଉଁ ଛୋଟ ଛୋଟ ଗୋବରରେ ସବୁ ତିଆରି ହୁଏ, ତ ଶୁଖା ହେଇଛି ସବୁ। ଖାଇବା ପାଇଁ କୋବି ଆଳୁ ତରକାରୀ ହେଉଛି। ରୋଷେଇ ସରିଯାଇଛି, ତ ଆଗେ ବୋଉ ଖାଉଛନ୍ତି, ତାପରେ ଆମେ ସମସ୍ତେ ଖାଇବୁ। ଆଉ ତ ବର୍ତ୍ତମାନ ଆମର ଆଜି ଖରାବେଳେ ଭାତ ବଢ଼ା ହେଇଯାଇଛି, ଉଷୁନା ଭାତ, ମୁଗ ଡାଲି, କୋବି ସାରୁ ଆଳୁ ତରକାରୀ। ଦେଖୁଛନ୍ତି ମୋ ପଛପଟେ ପଞ୍ଜୁରେ ପାରାଟି, ଗୋଟେ ଛୋଟ ପାରା। ତ ଆମ ଏଠି ଯେଉଁ ଘର ସାମ୍ନାରେ ଟିଣ ପଡ଼ିଛି, ତ ସେଠି ମୁଁ ଦୁଇଟି ପେଟି ବାନ୍ଧି ଦେଇଥିଲି, କାରଣ ପାରା ସେ ଉଡ଼ନ୍ତ ପକ୍ଷୀ, ତ ରହିବା ପାଇଁ ଅସୁବିଧା ହେଉଥିଲା। ତ ମୁଁ ଦୁଇଟି ଆମର ଯେଉଁ ସେଉ ପେଟି ବାନ୍ଧି ଦେଇଥିଲି, ତ ସେ ରହୁଥିଲେ। ସେ ଯେତେବେଳେ ପାରା ଅଣ୍ଡା ଯେଉଁ ଛୁଆ ଦେଉଛନ୍ତି ଛୋଟ ଛୋଟ, ତ ସେ ସବୁ ମାଡ଼ଗୋଳ ହେଇକି ତଳେ ପଡ଼ିଯାଉଛି, ତାଙ୍କୁ ବିଲେଇ ଖାଇଦେଉଛି। ତ ସେଥିପାଇଁ ଆଜି ମଧ୍ୟ ସେମିତି ସକାଳେ ଗୋଟେ ଛୋଟ ଛୁଆଟି ପଡ଼ିଯାଇଥିଲା, ତ ନିଶ୍ଚିତ ତାକୁ ହୁଏତ ବିଲେଇ ମାରିଦେଇଥାନ୍ତା। ତ ଆମ ଘରେ ଗୋଟେ ପଞ୍ଜୁରୀ ଥିଲା, ତ ମୁଁ ପଞ୍ଜୁରୀ ଭିତରେ ଆଣି ରଖିଛି। ତ ଉଡ଼ିଲା ଭଳି ଟିକେ ହେଇଗଲେ ତ ତାକୁ ନିଶ୍ଚିନ୍ତ ଛାଡ଼ିଦେବା। ତ କାରଣ ବର୍ତ୍ତମାନ ଛୋଟ, ସେ ଉଡ଼ି ପାରିନି, ତାକୁ ସେ ମାଡ଼ଗୋଳ ତଳେ ପଡ଼ିଯାଉଛି, ପଡ଼ିଲା ପରେ ହୁଏତ ତାକୁ ବିଲେଇ ଖାଇଦେବେ। ତ ସେଥିପାଇଁ ଦେଖୁଛନ୍ତି ଅଛି, ମୁଁ ତାକୁ ପାଣି ଚାଉଳ କିଛି ମଧ୍ୟ ଦେଇଛି। ତ 2-4 ଦିନ ଗଲା ପରେ ଟିକେ ଭଲ ଭାବେ ଟିକେ ଉଡ଼ି ପାରିଲେ ତାକୁ ଛାଡ଼ିଦେବା, କାରଣ ପକ୍ଷୀଟିକୁ ବନ୍ଦୀ କରିବାଟା ବି ଠିକ୍ ନୁହଁ, ତାଙ୍କ ଖୁସି ଅନୁସାରେ ସେ ଉଡ଼ିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ତ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭାଇ ରହୁଛି, ଜୟ ଜଗନ୍ନାଥ।